NAC ଘୋଷଣା କରିଦେଲେ କି ମ୍ୟୁନିସିପାଲିଟି ଘୋଷଣା କରିଦେଲେ ବାସ୍ତବରେ ଗୋଟେ ଅଞ୍ଚଳର ଉନ୍ନତି ହୁଏ ନାହିଁ। ଗୋଟେ ଅଞ୍ଚଳର ଉନ୍ନତି ପଞ୍ଚାୟତରେ ବି ହେଇପାରିବ। ଘୋଷଣା ତ ଏବେ ହେଇଛି, ଘୋଷଣା ତ ନିର୍ବାଚନ ପୂର୍ବରୁ ବି ହେଇଥିଲା। ଯଦି ଘୋଷଣା କରିବାଟା ଶ୍ରେୟ ହୁଏ, ତାହେଲେ ୟା ପୂର୍ବରୁ ଯିଏ ଘୋଷଣା କରିଥିଲା ତାକୁ ଶ୍ରେୟ କାହିଁକି ମିଳିବନି? ଆପଣ ତ ଆଜି ଘୋଷଣା କରି ଶ୍ରେୟ ନେବାକୁ ଚାହୁଁଛନ୍ତି, ତାହେଲେ ୟା ପୂର୍ବରୁ ଯେତେବେଳେ ନିର୍ବାଚନ ପୂର୍ବରୁ ଯେଉଁ NAC ଏବଂ ମ୍ୟୁନିସିପାଲିଟି ଗୁଡ଼ାକର ନାଁ ଘୋଷଣା ହେଇଥିଲା, ତାର ଶ୍ରେୟ ପୁରୁଣା ସରକାର ଦାବି କରିବେନି? କାହିଁକି କରିବେନି? ଏବଂ ଆପଣ ମୂଳ କଥା ହେଲା, ଯେଉଁ କହୁଛନ୍ତି ସରକାର ଭେଟିଦେଲେ, କ'ଣ ଭେଟିଦେଲେ ଆପଣ? ଏଇ ଯେଉଁ ଅର୍ବାନାଇଜେସନ୍ ଏବଂ ଲୋକେ ଯେଉଁ ବହୁତ ଖୁସି ହେଉଛନ୍ତି ଯେ ଆମକୁ NAC କରିଦିଅ, ଆମକୁ ମ୍ୟୁନିସିପାଲିଟି କରିଦିଅ, NAC କି ମ୍ୟୁନିସିପାଲିଟି କରିଦେଲେ କିଛି ଲାଭ ହୁଏ? ଟିକସ ବୋଝ ବଢ଼େ। ଅର୍ବାନ୍ ପକେଟ୍ ହେଇଗଲା ପରେ ଯେଉଁ ପଞ୍ଚାୟତର ଯେଉଁ ସୁବିଧା, ଯେଉଁ ସୁଯୋଗ ସ୍ଥାନୀୟ ବାସିନ୍ଦା ପାଆନ୍ତି, ସେଗୁଡ଼ାକ ତାଙ୍କ ହାତରୁ ଚାଲିଯାଏ। ଏବଂ ଆମର ଯେଉଁ ଅର୍ବାନ୍ ସିଷ୍ଟମ୍, ଆମର ଯେଉଁ ଅର୍ବାନ୍ ଲୋକାଲ୍ ବଡି ସିଷ୍ଟମ୍, ସେଇଟା ତ କେବଳ ଗୋଟେ ସରକାରୀ ବ୍ୟବସ୍ଥା। ସେଇଟା ତ ଆମେରିକା ଭଳିଆ ଗୋଟେ ବାସ୍ତବରେ ଟ୍ରୁଲି ଅଟୋନମସ୍ କି ଆମର ପଞ୍ଚାୟତ ସମିତି, କର୍ପୋରେସନ୍, ମ୍ୟୁନିସିପାଲିଟି ଗୁଡ଼ିକ? ସରକାର ଯେତେବେଳେ ଯାହା ଚାହୁଁଛନ୍ତି କରୁଛନ୍ତି। So those are not ମାନେ ଟ୍ରୁଲି ଅଟୋନମସ୍ ବଡ଼ିଜ୍। ତାପରେ ବିକା କିଣା ଚାଲିଛି କାଉନସିଲ୍ ମାନଙ୍କରେ। ଏଇ ଯେଉଁ ବିଚିତ୍ର ବ୍ୟବସ୍ଥା ହେଇଛି ଯେ ଆପଣ ମେୟର ହୁଅନ୍ତୁ ବା ଚେୟାରମ୍ୟାନ୍ ହୁଅନ୍ତୁ, ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେବେ। ତ ଯଦି ଲୋକଙ୍କ ଦ୍ୱାରା ନିର୍ବାଚିତ ହେବେ, 2 ବର୍ଷ ପରେ ତାଙ୍କୁ କାଉନସିଲର ମାନେ କାହିଁକି ବିଦା କରିପାରିବେ? ଆପଣ ଯଦି ବାସ୍ତବରେ ଜଣେ ମେୟରଙ୍କୁ ଆମେ ଯେଉଁ ନିର୍ବାଚନ କଲୁ, ଧରନ୍ତୁ ମେୟର ହୁଅନ୍ତୁ ବା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ସେ ଡାଇରେକ୍ଟ ଭୋଟ ଦ୍ୱାରା ନିର୍ବାଚିତ ହେଉଛନ୍ତି, ତ she should be or he should be elected for 5 years. ମଝିରେ ଯେଉଁମାନେ କାଉନସିଲର, ସେମାନେ ପୁଣି କେମିତି ଅନାସ୍ଥା ଆଣିପାରିବେ? What kind of rule? ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ ଗୁଡ଼ାକ କେମିତି ଚାଲିଛି ଆଇନରେ, ସେଗୁଡ଼ାକ କିଛି ବୁଝା ପଡ଼ୁନି। ଏବଂ ଦ୍ୱିତୀୟ କଥା ହେଉଛି ଯେ NAC ଘୋଷଣା କରିଦେଲେ କି ମ୍ୟୁନିସିପାଲିଟି ଘୋଷଣା କରିଦେଲେ ବାସ୍ତବରେ ଗୋଟେ ଅଞ୍ଚଳର ଉନ୍ନତି ହୁଏ ନାହିଁ। ଗୋଟେ ଅଞ୍ଚଳର ଉନ୍ନତି ପଞ୍ଚାୟତରେ ବି ହେଇପାରିବ, ସେଇଟା ଲୋକେ ବୁଝିବା ଦରକାର। ରାଦର ଦିସ୍ ଯେ ଅର୍ବାନାଇଜେସନ୍, ଏଇଟା ସ୍ଥାନୀୟ ଲୋକଙ୍କର କ୍ଷତି କରିବ, ଟିକସ ବୋଝ ବଢ଼େଇବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।